ନା କ'ଣ?
ମୁଁ ହେଉଛି ପ୍ରଫୁଲ୍ଲ ସ୍ୱାଇଁ, ଗାଁ ଘର ମଦନା, ଗର୍ଦପୁର ପଞ୍ଚାୟତ ଆଉ ପାଟକୁରା କନଷ୍ଟିଚୁଏନ୍ସି।
କ'ଣ ହେଇଛି? ଅଙ୍ଗନବାଡ଼ି ସିଡିପିଓଙ୍କ ଘର କେତେ ବର୍ଷ ଧରି ପଡ଼ି ରହିଛି ଆଉ
ଇଏ ଅନ୍ତତଃ 6-7 ବର୍ଷ ହେଲା କମ୍ପ୍ଲିଟ୍ ହେଇସାରିଲାଣି। ୟା ଦେହରେ ସାପ ବେଙ୍ଗ ରହୁଛନ୍ତି, ଲୋକମାନେ, ସ୍ତ୍ରୀ ଲୋକମାନେ ଆସି ଝାଡ଼ା ଫେରୁଛନ୍ତି ଏବଂ ଏହା ବେଳକୁ ବେଳ କଦର୍ଯ୍ୟ ହେଉଛି। ଆମେ ବି ବହୁତ ସିଡିପିଓଙ୍କୁ ଥରେ କହିଥିଲୁ ଯେ ଏ ଘର କାହିଁକି ରହିଛି, ଏତେ ଟଙ୍କାର, 17-18 ଲକ୍ଷ ଟଙ୍କାର ଘରଟା। ତେଣୁ ଏଇଟା ଗୋଟେ ବ୍ୟବହାର କରନ୍ତୁ ବା ଅନ୍ୟ କାହାକୁ ଦିଅନ୍ତୁ, ସାଧାରଣ ଅନ୍ୟମାନେ ବି ବ୍ୟବହାର କରନ୍ତୁ, ପବ୍ଲିକ୍ ଯଦି ତୁମେ ନ କରିବ ଗଭର୍ଣ୍ଣମେଣ୍ଟର।
ଏ ନେଇ କାହାକୁ ଜିଲ୍ଲାପାଳଙ୍କୁ ଜଣେଇଥିଲେ?
ଜିଲ୍ଲାପାଳଙ୍କୁ ଜଣେଇନି।
ଆଶା ରଖୁଛନ୍ତି ଏବେ ଜିଲ୍ଲାପାଳଙ୍କୁ ଜଣେଇଲେ କାର୍ଯ୍ୟ
ଜଣେଇଲେ କାର୍ଯ୍ୟ ହେବ ବୋଲିକିରି ଆଶା ରଖୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ଅଙ୍ଗନବାଡ଼ି ସିଡିପିଓ ଅଫିସ ପ୍ରାୟ 18 ଲକ୍ଷ ଅଧିକ ଟଙ୍କା ଖର୍ଚ୍ଚ ହୋଇ ତିଆରି କରାଯାଇଥିଲା। ପାଣି, ବିଜୁଳି ଓ ପ୍ରାଚୀର ଅସୁବିଧା ପାଇଁ 6 ବର୍ଷ ଧରି ପଡ଼ି ରହିଥିଲା, ଯାହାଫଳରେ ଘରଟି ଅସ୍ଥାୟୀ ଭାବରେ ପଡ଼ି ରହିଥିଲା। ବହୁବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି କେଉଁ ଜିଲ୍ଲାପାଳ କର୍ଣ୍ଣପାତ କରିନଥିଲେ। ଆଜି ଗରଦପୁର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଯୋଗ ଦେଇଥିଲେ।
ନେକ୍ସଟ ଷ୍ଟେପ୍ ନିଆ।
ସାର୍, ଅଙ୍ଗନବାଡ଼ି ସିଡିପିଓଙ୍କ ଗୋଟେ ଘର, 15 କୋଟି ଟଙ୍କା ଘର ଖରାପ
ମୁଁ ଆମର ବିଡ଼ିଓକୁ ଅଲରେଡ଼ି କହିଦେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିବା ପାଇଁ ଟାଇମ୍ ଲାଗିବ, ଆମେ ଆଭେଲେବଲ୍ ଫଣ୍ଡରୁ ସେଟାକୁ କମ୍ପ୍ଲିଟ୍ କରିଦେବୁ और 3 ସପ୍ତାହ ଭିତରେ ସେଟାକୁ ହ୍ୟାଣ୍ଡ ଓଭର।
ଶୁଣାଣି ସରିବା ମାତ୍ରେ ଆମ ପ୍ରତିନିଧି ଜିଲ୍ଲାପାଳ ବର୍ମାକୁ ଅଙ୍ଗନବାଡ଼ି ସିଡିପିଓ ଘର ଦୀର୍ଘ 5 ବର୍ଷ ଧରି ପଡ଼ି ରହିଛି ଏବଂ ଘର ଅସ୍ଥାୟୀ ଭାବରେ ପଡ଼ି ରହିଛି। ଘର ହୁଙ୍କା, ସାପ, ବେଙ୍ଗ, ଲଟା ମାଡ଼ି କବାଟ ଝରକା ନଷ୍ଟ ହେବାକୁ ବସିଲାଣି। ଆମେ ପଚାରିବାରୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସାମର୍ଥ ବର୍ମା କହିଥିଲେ, ତୁରନ୍ତ 2 ସପ୍ତାହ କିମ୍ବା 3 ସପ୍ତାହ ମଧ୍ୟରେ ଚାଲୁ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ ଜିଲ୍ଲାପାଳ। ଖବର ପାଇଲା ମାତ୍ରେ କାର୍ଯ୍ୟ କରିବା, ସବୁ ସମସ୍ୟା କାନରେ ପଡ଼ିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକି ତୁରନ୍ତ ବହୁ କାର୍ଯ୍ୟ କରାଇବା ଗରଦପୁର ବ୍ଲକରେ କାହିଁକି, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶଂସନୀୟ ପାଲଟିଛନ୍ତି। ଏହିପରି ଜିଲ୍ଲାପାଳ ହୁଏତ କିଛିଦିନ କେନ୍ଦ୍ରାପଡ଼ାରେ ରହିଲେ କେନ୍ଦ୍ରାପଡ଼ା ସୁଧୁରିଯିବ ବୋଲି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜିଲ୍ଲାପାଳଙ୍କର ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହ ଶୁଭେଚ୍ଛା ଓ ଅଭିନନ୍ଦନ। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।